ପୁରୀ ରେ ଅଭାବନୀୟ ଘଟଣା। ଜଣେ ବରିଷ୍ଠ ସେବାୟତଙ୍କୁ ହତ୍ୟା ଅଭିଯୋଗ। ପୁରୀ ଟାଉନ୍ ଥାନା ଅଧୀନ ଗୁଡ଼ିଆ ସାହିରେ ଘଟିଛି ହତ୍ୟାକାଣ୍ଡ। ତେବେ ମୃତକ ଜଣକ ହେଉଛନ୍ତି ମହାସୁଆର ସାହିର ଜଗନ୍ନାଥ ଦୀକ୍ଷିତ, ବୟସ 80 ବର୍ଷ। ସେ ଶ୍ରୀମନ୍ଦିରର ସେବାୟତ। ତେବେ ତାଙ୍କର ପୁତୁରା ଭୀମସେନ ଦୀକ୍ଷିତ କହିଛନ୍ତି, ମୃତକ ଜଗନ୍ନାଥ ଦୀକ୍ଷିତ ଆଜି ଶ୍ରୀମନ୍ଦିରରୁ ନିଜ ସେବା ପାଇଁ ଯାଇଥିଲେ। ସେ ଫେରିବା ପରେ ଏହି ଘଟଣା ଘଟିଛି। ହେଲେ କିଏ ଓ କାହିଁକି ତାଙ୍କୁ ହତ୍ୟା କରିଛି, ତାହା କିଛି ବି ସ୍ପଷ୍ଟ ହୋଇନାହିଁ। ଟାଉନ୍ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ କରୁଛନ୍ତି। ତେବେ ଜଗନ୍ନାଥ ଦୀକ୍ଷିତ ଆଜି ଗୁଡ଼ିଆ ସାହିର ବାସିନ୍ଦା ନାରଣ ପାଟଯୋଶୀଙ୍କ ଘରକୁ ଯାଇଥିଲେ। କୁହାଯାଉଛି ଯେ ନିଜ ଟଙ୍କା ମାଗିବାକୁ ଜଗନ୍ନାଥ ଦୀକ୍ଷିତ ସେଠାକୁ ଯାଇଥିଲେ। ସେଠାରେ ଟଙ୍କା କାରବାରକୁ ନେଇ ଝଗଡ଼ା ଉପରେ ହତ୍ୟା ହୋଇଥିବା ଜଣାଯାଉଛି ଓ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଏହି ଘଟଣା ପରେ ଅଭିଯୁକ୍ତ ନାରଣ ପାଟଯୋଶୀ ଫେରାର ମଧ୍ୟ ହୋଇଯାଇଛି। ନାରଣ ନିଜ ଘର ଆଗରେ ମୃତଦେହକୁ ପକାଇଥିବା ଏକ ସିସିଟିଭିରେ ରେକର୍ଡ ହୋଇଛି। ପୋଲିସ ଏନେଇ ତଦନ୍ତ କରୁଛି। ତେବେ ମୃତକ ଜଗନ୍ନାଥ ଦୀକ୍ଷିତଙ୍କ ଶରୀରରେ ରକ୍ତ ଲାଗିଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି।
ଦେଖନ୍ତୁ, ତାକୁ ନେଇକି ଟାଉନ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାହବ ଆଣ୍ଡ ବିଭିନ୍ନ ଆମର ଇନଭେଷ୍ଟିଗେସନ ଚାଲିଛି। ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାହବ ଆଣ୍ଡ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି, ପ୍ରାଇମା ଫେସି ଗୋଟେ ପର୍ସନାଲ ଏନିମିଟିର କାରଣ ଜଣାପଡୁଛି। ସବସିକ୍ୱେଣ୍ଟ ତଦନ୍ତ ସରିଲା ପରେ ସବୁ ତଥ୍ୟ ଆମେ ରଖିବୁ।
Sir, 3 to 4 lakhs devotees ଆକଳନ କରୁଛନ୍ତି ଆପଣ ହେଇଥିବେ?
ସେ ନମ୍ବର ଆପଣ କହିବେ।
ଭାଇ, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଭୀମସେନ ଦୀକ୍ଷିତ, ମୋ ବାପାଙ୍କ ନାଁ ବାବନ ଦୀକ୍ଷିତ। ଆମ ଘର ମହାସୁଆର ସାହି, ମୟୂରପ୍ରକାଶ ମଠ ପାଖ। ଇଏ ଆମ ବଡ଼ ଯିଏ ମରିଯାଇଛନ୍ତି, ଆମ ବଡ଼ ବା ହେବେ। ତାଙ୍କ ନାଁ ହେଲା ଜଗନ୍ନାଥ ଦୀକ୍ଷିତ। ତାଙ୍କ ଘର ମହାସୁଆର ସାହି, ମୟୂରପ୍ରକାଶ ମଠ ପାଖ। ବୟସ 80 ବର୍ଷ ହେବ।
80 ବର୍ଷ।
ଆଉ ସେ ସକାଳୁ ମନ୍ଦିରରେ ସେବା କରିକି ଆସିଥିଲେ। ଆସିକି ଯାଇକି ଏଇଠି ଆସିକି ମାରିକି ତାଙ୍କୁ ଫିଙ୍ଗି ଦେଇଛନ୍ତି।
କେତେବେଳୁ ଆପଣ ଜାଣିଲେ?
ଆମେ ଏଇନେ ବର୍ତ୍ତମାନ ଜାଣିଲୁ 3, 4:30 ବେଳକୁ।
ସେ ଏଠିକି ଆସିଲେ କେମିତି?
ସେଇଟା କଥା କହିପାରିବିନି ମୁଁ। ଆଉ ମୁଁ ଖାଉଥିଲି, ଖବର ପାଇକି ଏଇନେ ଆସିଲି। ଆସିକି ଦେଖିଲା ବେଳକୁ ଏମିତି ପଡ଼ିଛନ୍ତି। ଆଉ କିଏ ମାରିଛନ୍ତି ଜଣାପଡ଼ୁନି।
କିଏ ମାରିଛନ୍ତି?
ସିସିଟିଭି କ୍ୟାମେରା ଦେଖିଲେ ଜଣାପଡ଼ିବ। ଆଉ ଯାହା ପୋଲିସ ବାବୁ ସାର୍ ଅଛନ୍ତି, ଯାହା ଡିସିସନ୍ ନେବେ। ଆଉ ଜୟ ଜଗନ୍ନାଥ।
Bureau report, J news Odia.